ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶାରଦୀୟ ଦୁର୍ଗା ପୂଜାରେ ଆପଣ ମା ଦୁର୍ଗାଙ୍କର ଏହିସବୁ ମନ୍ତ୍ର ଜପିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆରମ୍ଭ ହୋଇସାରିଛି ପାର୍ବଣ ଋତୁ। ଏନେଇ ଚାରିଆଡ଼େ ଚଳଚଞ୍ଚଳ। ସେପ୍ଟେମ୍ବର ମାସ 29 ତାରିଖରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଜଗତ ଜନନୀ ମା ଦୁର୍ଗାଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯିବ। ମାନ୍ୟତା ଅନୁଯାୟୀ ନବରାତ୍ରିର ଏହି ଅବସରରେ ମା ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଏହି ସମୟରେ ମାଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସହଜ ହୋଇଥାଏ ଏବଂ ଖୁବ୍ ଶୀଘ୍ର ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ମାତ୍ର ଆପଣଙ୍କ ମନସ୍କାମନାକୁ ଧ୍ୟାନରେ ରଖି ମନ୍ତ୍ର ଜପ କରିବାର ନବରାତ୍ରିରେ ବିଶେଷ ମହତ୍ତ୍ୱ ରହିଛି। ନବରାତ୍ରି ସମୟରେ ମନ୍ତ୍ର ଜପ କଲେ ବିଶେଷ ଲାଭ ମିଳିଥାଏ। ଭାଗବତ ପୁରାଣରେ କିଛି ଏଭଳି ମନ୍ତ୍ର ଅଛି, ଯାହାକୁ ଜପିବା ଦ୍ୱାରା ଭକ୍ତଙ୍କଠାରେ ମା ସହଜରେ ପ୍ରସନ୍ନ ହେବା ସହ ଇଚ୍ଛା ଅନୁସାରେ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଚାଲନ୍ତୁ ଜାଣିବା ସେହି ମନ୍ତ୍ର ସମ୍ପର୍କରେ। ଜୀବନରେ ପ୍ରସନ୍ନତା ଏବଂ ଖୁସି ପାଇଁ ନିୟମିତ ଏହି ମନ୍ତ୍ର ଜପନ୍ତୁ। ପ୍ରଣତାନାଂ ପ୍ରସିଦ୍ଧ ଦେବୀ ବିଶ୍ୱ ତହରିଣୀ ତ୍ରୈଲୋକ୍ୟବାସିନୀ ଲୋକନଂ ବରଦା ଭବ। ଏହି ମନ୍ତ୍ର ଯଦି ଆପଣ ଜପ କରୁଛନ୍ତି, ଆପଣଙ୍କ ଜୀବନରେ ସର୍ବଦା ପ୍ରସନ୍ନତା ଏବଂ ଖୁସି ଆସିବ। ଗୁଣବାନ ଏବଂ ଶକ୍ତିଶାଳୀ ହେବା ପାଇଁ ଏହି 9 ଦିନ ଏହି ମନ୍ତ୍ର ଜପନ୍ତୁ। ସୃଷ୍ଟି ସ୍ଥିତି ବିନାଶନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗଣମୟେ ନାରାୟଣୀ ନମସ୍ତୁତେ। ଯଦି ଆପଣ ସୁନ୍ଦର ଏବଂ ସୁଯୋଗ୍ୟ ଜୀବନସାଥୀ ପାଇବାକୁ ଚାହୁଁଛନ୍ତି, ତେବେ ଏହି ନବରାତ୍ରିରେ ଏହି ମନ୍ତ୍ରର ଜପନ୍ତୁ। ପତ୍ନୀଂ ମନୋରମ ଦେହିଂ ନୁବତ୍ରା ନୁସାରିସିಂ ତାରିଣୀଂ ଦୁର୍ଗ ସଂସାର ସାଗରସ୍ୟ କୂଳ ଦ୍ରବ୍ୟମ୍। ଏହି ମନ୍ତ୍ର ଜପ କରିଲେ ଆପଣଙ୍କୁ ସୁଯୋଗ୍ୟ ଜୀବନସାଥୀ ମିଳିବ। ଆପଣଙ୍କ କଥା ଏବଂ ବ୍ୟକ୍ତିତ୍ୱ ଦ୍ୱାରା ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏହି ମହାମନ୍ତ୍ର ଜପ କରିପାରିବେ। ଓଁ ମହାମାୟାଂ ହରି ତୟା ସମ୍ମୋହତେ ଜଗତ ଜ୍ଞାନୀନ୍ ମାପି ଚେତାଂସିଂ ଦେବୀଂ ଭଗବତୀ ହି ସା ବରଦା କୃଷ୍ଣ ମୋହୟ ମୋହମାୟା ପ୍ରୟଚ୍ଛିତ। ଏହି ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତିତ୍ୱ ଦ୍ୱାରା ଆପଣ ଲୋକଙ୍କୁ ଆକର୍ଷିତ କରିପାରିବେ। ଯେକୌଣସି ସଙ୍କଟରୁ ମୁକ୍ତି ପାଇବା ପାଇଁ ଏହି ମନ୍ତ୍ର ଜପ କରିପାରିବେ। ଶରଣାଗତ ଦୀନ ତତ୍ପର ପ୍ରାଣ ପରାୟଣେ ସର୍ବସାହିତ୍ୟରେ ଦେବୀ ନାରାୟଣୀ ନମସ୍ତୁତେ। ଆପଣଙ୍କ ଜୀବନରେ ଯଦି ଅଭାବ ଦେଖାଯାଉଛି, ତେବେ ମାଙ୍କର ଏହି ମନ୍ତ୍ର ଜପ କରନ୍ତୁ। ଦୁର୍ଗା ସ୍ମୃତା ହରିଶ ଭୀତିମେ ଶେଷଜନ୍ତା ସର୍ବଦ୍ୟ ସ୍ମୃତା ମିତଭତିಂ ଶୁଭାମ ଦଦାସି। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଅଭାବ ଅନଟନ ଦୂର ହୋଇଥାଏ। ତେବେ ଜାଣିଲେ ତ, ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।